ଆପଣ କ'ଣ କହିବି, ଇଏ ଯେଉଁ କହିଥିଲେ ଯେ ମହିଳା ସଶକ୍ତ କରିବେ, ଆପଣ ଦେଖନ୍ତୁ 52 ଗୋଟିରୁ ଯେଉଁ ଆମର ହେଇଛି ମଦ ଭାଟ ବା ମଦ ଲାଇସେନ୍ସ, ତା ଦେହରେ 32 ଗୋଟି ମହିଳାଙ୍କ ନାଁରେ ମଦ କାଉଣ୍ଟର। ଏଇଟା ହେଉଛି ପୁଣି ମଦ କାଉଣ୍ଟର କାହା ନାଁରେ? ସେ 32 ଗୋଟି ଯେଉଁ ହେଇଛି ସେ ସବୁ ବିହାରୀ। ତାମାନେ ଏ ଓଡ଼ିଶାକୁ ଇଏ ବିହାରୀ କରିବା ପାଇଁ ତାଙ୍କର ମୁଣ୍ଡରେ ଅଛି। ବିହାର ଶାସନ ଏଠି କରିବେ, ଗୁଣ୍ଡାରାଜ କରିବେ। ମଦ୍ୟ ପ୍ରଥମ ଯେତେବେଳେ ଏ ସରକାର ଆସିବା ପୂର୍ବରୁ କହିଥିଲେ କ'ଣ, ଆମେ ମଦ ବନ୍ଦ ଆନ୍ଦୋଳନ ଏବଂ ମଦ ବନ୍ଦ କରିବୁ। କେତେ ମଦ ବନ୍ଦ ହେଇଛି? ମଦ ଭାଟି ବନ୍ଦ ହେବା ଫଳରେ ତା ଫଳରେ ମଦ ଦୋକାନ ଭାଟି ଏବଂ ଖୋଲା ହେଲା। ଏବଂ ପ୍ରତି ଜାଗାରେ ଦେଖନ୍ତୁ, କୌଣସି ଓଡ଼ିଆ ଲୋକ ଯେଉଁ ବି ମଦ କାଉଣ୍ଟର ପାଇଛନ୍ତି, କୌଣସି ଓଡ଼ିଆ ଲୋକ ପାଇନାହାନ୍ତି, ସବୁ ବିହାରୀ। ତେଣୁ ଏ ସରକାର କେବଳ ବିହାରୀ ଗୁଜୁରାଟୀକୁ ଏମାନେ ବଡ଼ଲୋକ କରିବା ପାଇଁ ଓଡ଼ିଶାଟାକୁ କବ୍ଜା କରିଛନ୍ତି। କେମିତି ଦେବେ? ଆଜିକା ଡେଟ୍ରେ କୌଣସି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଆପଣ ଦେଖୁଛନ୍ତି ହଜାର ହଜାର କେସ୍ ଏମିତି ଗଲାଣି, କୌଣସି ଆଜି ପର୍ଯ୍ୟନ୍ତ ବିଭାଗ ତଦନ୍ତ ରହିଗଲା। ଆପଣ ଯଦି ଆଇନ ମନ୍ତ୍ରୀକି କୋଶ୍ଚିନ୍ ପଚାରିବେ, ତାଙ୍କର ଗୋଟିଏ ପାଠ ପଢ଼ିଛନ୍ତି ଯେ ଆଇନ ତା ବାଟରେ ଯାଉଛି ଆଉ ଏବଂ ଆଇନ ଇନଭେଷ୍ଟିଗେସନ୍ କରିବ, କଲା ପରେ ଯାହା ହେବ ଦୋଷୀକୁ ଦଣ୍ଡ ଦିଆଯିବ। ଆପଣ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଯେତେ କେସ୍ ହେଇଛି, ଯେତେ ବିଭାଗ, ଆଜି ପର୍ଯ୍ୟନ୍ତ କୌଣସି ଏପର୍ଯ୍ୟନ୍ତ ପୋଲିସ ନ୍ୟାୟ ଦେଇପାରିଲା ନାହିଁ, ଆଉ ଆକୁ କ'ଣ ଦେବ? ତେଣୁ ମନ ହେଉଛି ଆଜି କାହିଁ ନା କାହିଁ ଓଡ଼ିଶା ବିପର୍ଯ୍ୟସ୍ତରେ ଗତି କରୁଛି ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଏବଂ ଖାଲି ଆଇନ ନୁହେଁ, ସବୁ ଶିକ୍ଷା, ଆଇନ, ସବୁ ଡିପାର୍ଟମେଣ୍ଟ ବି ବିପର୍ଯ୍ୟସ୍ତ। ତେଣୁ ଆଉ କ'ଣ କହିବି? ଇଏ କହୁଥିଲେ, ବଡ଼ ବଡ଼ ଭାଷଣ ଦେଉଥିଲେ, ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା। ଆଜି କୁହନ୍ତୁ ତ, ଆଜି ଯେଉଁମାନେ ଅଛନ୍ତି ଶାସନ ସଚିବରେ, ଯେଉଁ ମୁଖ୍ୟମନ୍ତ୍ରୀର ଶାସନ ସଚିବ କିଏ ଅଛନ୍ତି? ଓଡ଼ିଆ ଅଛନ୍ତି? ଆଚ୍ଛା, ମୋତେ କୁହନ୍ତୁ, ଆଗରୁ କହୁଥିଲେ ଯେ ଏଠି ସବୁ ଯେତେ ସବୁ ବ୍ରିଜ୍ ହେଉ, ଘାଟ ହେଉ, ରାସ୍ତା ହେଉ, ସବୁ ତାମିଲ କରୁଛନ୍ତି। ଏବେ ମୁଁ ତାଙ୍କୁ ପଚାରିବାକୁ ଚାହେଁ, ମୁଖ୍ୟମନ୍ତ୍ରୀ, ଆପଣଙ୍କର ଯେଉଁ ଡିପାର୍ଟମେଣ୍ଟ ଯେଉଁ ସବୁ କାର୍ଯ୍ୟକ୍ରମ କରୁଛି, ତା'ର ଟେଣ୍ଡର ନେଉଛି କିଏ? ବିହାରୀ ନେଉଛନ୍ତି ନା? ଆପଣଙ୍କର ଏବେ 32 ଗୋଟି ଯେଉଁ ମଦ କାଉଣ୍ଟର ଆପଣ ଦେଲେ, ଲିଷ୍ଟ ଉଠିଲା, ତା ଦେହରେ କ'ଣ ଗୋଟିଏ ଓଡ଼ିଆ କେହି ନଥିଲେ? ସବୁ ଆସିଗଲେ ବିହାରୀ। ତା ମାନେ ଆପଣ ବିହାରର ଗୋଟେ ଏଜେନ୍ସି। ଆପଣ ସାୟଦ ଆଦାନୀ, ଅମ୍ବାନୀ ଏବଂ ବିହାରୀଙ୍କ କଥାରେ ପରିଚାଳିତ ହେଇକି ଆଜି ଓଡ଼ିଶାଟାକୁ ବିହାରୀକୁ ଟେକି ଦେଇଛନ୍ତି।